ନିଟ୍ ବିବାଦରେ ଦିନକୁ ଦିନ ଆସୁଛି ନୂଆ ନୂଆ ତଥ୍ୟ। ନିଟ୍ କୋଶ୍ଚିନ୍ ଲିକ୍ ଅଭିଯୋଗକୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖଣ୍ଡନ କରିଥିଲେ ମଧ୍ୟ ବିହାର ପୋଲିସର ତଦନ୍ତରୁ ଲାଗୁଛି ଲିକ୍ ହୋଇଥିଲା ପ୍ରଶ୍ନପତ୍ର। କିଛି ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ନିଟ୍ ପ୍ରଶ୍ନପତ୍ର ଲିକ୍ ନେଇ ବିହାର ପାଟନାର ଶାସ୍ତ୍ରୀନଗର ଥାନାରେ ଏକ ଏତଲା ବି ଦାଏର ହୋଇଛି। ମାଫିଆ ଛାତ୍ର, ନକଲି ଛାତ୍ର, କୋଚିଂ ସେଣ୍ଟର ମାଲିକଙ୍କୁ ମିଶାଇ ମୋଟ 19 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ରିପୋର୍ଟ ଅନୁସାରେ ମେ 5 ତାରିଖରେ ହିଁ ବିହାର ପୋଲିସକୁ ଗୁଇନ୍ଦା ସୂଚନା ମିଳିଥିଲା ଯେ ନିଟ୍ ପ୍ରଶ୍ନପତ୍ର ଯେମିତି ସୁରକ୍ଷିତ ଭାବରେ ପରୀକ୍ଷା ସେଣ୍ଟରରେ ପହଞ୍ଚିବା କଥା, ସେଥିରେ ଗଡ଼ବଡ଼ ହୋଇଛି। ପୋଲିସ ତନାଘନା କାରଣରୁ ମେ 5ରେ ହିଁ ଏକ ଧଳା ରଙ୍ଗର କାରରୁ କିଛି ପିଲାଙ୍କର ଆଡମିଟ୍ କାର୍ଡ ମିଳିଥିଲା। କାରରେ ଥିବା ବ୍ୟକ୍ତିଙ୍କୁ ଜେରା କରାଯିବାରୁ ସେମାନେ ମାନିଥିଲେ ଯେ ମେ 3 ରାତିରେ ସେମାନଙ୍କୁ ମିଳିଥିଲା ନିଟ୍ କୋଶ୍ଚିନ୍। ସେମାନଙ୍କ ସୂଚନାରୁ ପାଟନା ଉପକଣ୍ଠରେ ଥିବା ଏକ ହଷ୍ଟେଲରେ ରେଡ୍ କରିଥିଲା ପୋଲିସ। ସେଠାରୁ କିଛି ଛାତ୍ର, ନକଲି ଛାତ୍ରଙ୍କୁ ବି ଗିରଫ କରାଯାଇଛି। ସେମାନଙ୍କ କହିବା ଅନୁସାରେ ମେ 4 ତାରିଖରେ ଦଲାଲମାନେ ପ୍ରାୟ 30 ଜଣ ଛାତ୍ରଙ୍କୁ ଏହି ହଷ୍ଟେଲକୁ ଆଣିଥିଲେ। କିଛି ପ୍ରଶ୍ନପତ୍ର ଦେଇ ଉଭୟ କୋଶ୍ଚିନ୍ ଏବଂ ଉତ୍ତର ଘୋଷିବାକୁ କହିଥିଲେ। ଗିରଫ ହୋଇଥିବା ଛାତ୍ରମାନେ ମାନିଛନ୍ତି, ମିଳିଥିବା କୋଶ୍ଚିନ୍ ପୁରା ଅବିକଳ ଭାବରେ ଅସଲି ନିଟ୍ ପରୀକ୍ଷାରେ ଆସିଥିଲା। ବିହାର ପୋଲିସ ଅଧିକ ତଦନ୍ତ ପାଇଁ ଏନ୍ଟିଏକୁ ତଥ୍ୟ ମାଗିଥିଲେ ମଧ୍ୟ ମାସେ ପରେ ବି ସେହି ସବୁ ତଥ୍ୟ ମିଳିନଥିବା ବିହାର ପୋଲିସ ପକ୍ଷରୁ କୁହାଯାଇଛି। ତେଣୁ ଏନ୍ଟିଏର ଭୂମିକାକୁ ମଧ୍ୟ ସନ୍ଦେହ ଦୃଷ୍ଟିରେ ଦେଖାଯାଇଛି। ତଦନ୍ତ ରୋକିବାକୁ ଚେଷ୍ଟା କରୁଛି କି ଏନ୍ଟିଏ? ଏବେ ବିହାର ପୋଲିସର ଇକୋନୋମିକ୍ ଅଫେନ୍ସ ୟୁନିଟ୍ ଏହାର ତଦନ୍ତ କରୁଛି। ଗିରଫ ହୋଇଥିବା ମୋଟ 19 ଜଣ ଛାତ୍ରଙ୍କ ମଧ୍ୟରୁ କିଛି ଅଭିଯୁକ୍ତ କୋଚିଂ ସେଣ୍ଟରର ମାଲିକ ବୋଲି ମଧ୍ୟ ଜଣାପଡ଼ିଛି।